ହରିଦ୍ୱାର ରେ ବହୁତ ଗରମ ହେଉଛି। ଆଉ ତ ଏଇ ଜାଗାରେ ଗଙ୍ଗା ପାଣି ଡିଭାଇଡେଡ଼ ହେଇଛି। ମୁଁ ବର୍ତମାନ ଅଛି ଗଙ୍ଗା ନଦୀର ମଝିରେ। ମୋର ବହୁତ ଏକ୍ସାଇଟେଡ଼ ଅଛି ଆଜି। ମୁଁ ବର୍ତମାନ ଅଛି ହରିଦ୍ୱାର ରେ, ଯେଉଁଠି ନାଗସାପ ବାହାରିଛି ଦେଖନ୍ତୁ। ତା ସହିତ ତ ଏଇଟା ହେଉଛି ସେଇ ଗଙ୍ଗା ଘାଟ, ଯେଉଁଠି ଲୋକମାନେ ଆସିଥାନ୍ତି, ସେମାନଙ୍କର ପାପ ଧୋଇ ଦିଅନ୍ତି ଏଇ ଗଙ୍ଗା ପାଣିରେ ଗାଧେଇକି। ତ ଦେଖନ୍ତୁ, ଗଙ୍ଗାର ସ୍ରୋତ ବହୁତ ପ୍ରଖର ଅଛି, ବହୁତ ଜୋରରେ ଗଙ୍ଗା ବହି ଚାଲିଛି। ଆଉ କାହିଁ କେତେ ଦୂର ଭକ୍ତମାନେ ଆସି ଏଠି ସ୍ନାନ କରୁଛନ୍ତି, ସେମାନଙ୍କର ପାପ ମୁକ୍ତ ହେଉଛନ୍ତି ଏଇ ଗଙ୍ଗାରୁ ସ୍ନାନ କରିକି। ସେପଟେ ହେଉଛି ମାନସା ଦେବୀ ମନ୍ଦିର, ସେ ପାହାଡ଼। ତ ଆମେ ଏଠି ବସିଛୁ, କାରଣ ଉତ୍ତରାଖଣ୍ଡରେ ହରିଦ୍ୱାର ରେ ବହୁତ ଗରମ ହେଉଛି। ଆଉ ସେପଟେ କେଦାରନାଥ ଆଡ଼େ ଥଣ୍ଡା ପଡ଼ୁଥିବ ମୁଁ ଜାଣିନୁ, ତାପରେ କାଲି ଗଲେ ଜଣାପଡ଼ିବ। କିନ୍ତୁ ଏଠି ବହୁତ ଗରମ ହେଉଛି ଉତ୍ତରାଖଣ୍ଡରେ। ଆଉ ଥଣ୍ଡା ପାଣି, ଗଙ୍ଗାର ପାଣି ପୁରା ଥଣ୍ଡା ଅଛି, ଗାଧେଇ ପାରିବେ ଆପଣ, କୌଣସି ଚିନ୍ତା କରିବାର ନାହିଁ। ଦେଖନ୍ତୁ, ଲୋକମାନେ ବହୁତ ଜାଗାରେ ପହଁରୁଛନ୍ତି, ପୁରା ମଝିଆ ମଝି ପହଞ୍ଚୁଛନ୍ତି। ବି କେୟାରଫୁଲ୍ ଆପଣ ଯଦି ଆସୁଛନ୍ତି ଗାଧା କରିବେ, କାରଣ ଝିଅ ପିଲା ଗୁଡ଼ା ଭାସି ଯିବାର ଚାନ୍ସେସ୍ ଥାଏ। ଓ ମାଇ ଗଡ୍, वो चेन पकड़ने वाले हैं, ସରି, ସେ ଚେନ୍ ଧରିବା ପାଇଁ ଯାଉଛନ୍ତି। କେତେ ଜୋରରେ ସ୍ପିଡ଼ ହେଉଛି ଦେଖନ୍ତୁ। ସେଇଠି ଚେନ୍ ଧରିବେ ସେମାନେ। ଏ ଚେନ୍ ଧରିଲେ, ଆରେ ଜଣେ ଚେନ୍ ଧରିପାରିଲାନି। ତ ପାଣିରେ ଖେଳିବା କଥା ନୁହଁ, କାରଣ ଦେଖନ୍ତୁ ଭାସି ଯିବାର ଚାନ୍ସେସ୍ ଥାଏ। ବହୁତ ଲୋକ ଏଠି ରେଷ୍ଟ ନେଉଛନ୍ତି, କାରଣ ହୋଟେଲ ବୁକିଂ କରିପାରୁନାହାନ୍ତି, ସେଥିପାଇଁ ଏଠି ରେଷ୍ଟ ନେଉଛନ୍ତି। ଆଉ ସବୁ ଜିନିଷ ଏଠି ମିଳିବ, କିନ୍ତୁ ହେଭି ଚାର୍ଜେସ୍ ଅଛି ଏଠି। ତ ସେମାନଙ୍କ ସହିତ ବାର୍ଗେନିଂ କରି ଆପଣ ଏଇଟା ନେଇପାରିବେ। ଆଉ ଯେତେବେଳେ ଆସୁଛନ୍ତି ତ ଏମାନଙ୍କ ପାଖରେ ବାର୍ଗେନିଂ କରିବେ, ନହେଲେ ଆପଣଙ୍କର ଅଧିକା ଟଙ୍କା ନେଇଯିବେ। ବହୁତ ଗହଳି ହେଇଛି ଏ ଜାଗାଟା। ଆରେ ବାପରେ, ଯୁଆଡ଼େ ଦେଖିବେ ଲୋକ, ରାତି 2ଟା 3ଟା 4ଟା 5ଟା ସବୁବେଳେ ଅଲୱେଜ୍ ଏଇଟା ଲୋକ ହେଉଛନ୍ତି। ବର୍ତମାନ ଆମେ ତ ଗାଧେଇଥିଲୁ, ପୁଣି ଭାବୁଛୁ ଆସିକି ଆଉ ଥରେ ଗାଧେଇବୁ। ପାଣି ବହୁତ କୁଲ୍ ଅଛି ନା, ସେଥିପାଇଁ ଡାଇରେକ୍ଟ ପାହାଡ଼ରୁ ଝରିକି ଆସୁଛି, ତ ବହୁତ ଥଣ୍ଡା ରହୁଛି ପାଣି। ମୁଁ ମଧ୍ୟ ଗଙ୍ଗା ପାଣି ନେଇଯାଇଛି, ଏମିତି ବଟଲ ଗୋଟେ କିଣିକି ଘର ପାଇଁ ନେଇଯାଇଛି ଗଙ୍ଗା ପାଣି। ତ ଏଇ ଜାଗାରେ ଗଙ୍ଗା ପାଣି ଡିଭାଇଡେଡ଼ ହେଇଛି, ସେପଟକୁ ଯାଇଛି ଆଉ ଏପଟେ ମଧ୍ୟ ଆସିଛି ଗଙ୍ଗା ପାଣି। ତ ଗଙ୍ଗା ପାଣି ଏଇ ଜାଗାରେ ଡିଭାଇଡେଡ଼ ହେଇଛି, ଦେଖିପାରୁଥିବେ। ସେଇଟା ହେଉଛି କଣ୍ଟ୍ରୋଲ କରିକି ପାଣିକୁ ଛଡ଼ାଯାଉଛି ଏଇ ଜାଗାକୁ। ଏପଟେ ଗୋଟେ ଯାଇଛି ଏପଟେ, ଆଉ ଗୋଟେ ମଧ୍ୟ ସେପଟେ ବୁଲିକି ଯାଇଛି। ଦେଖିପାରୁଛନ୍ତି କେତେ ଲୋକ ଗାଧଉଛନ୍ତି। ପାଣି ଟିକେ ଅସନା ଅଛି ଯାହା ଲାଗୁଛି ଦେଖିଲା ବେଳକୁ, ନାଇଁ କି?
ମାଛ।
ତ ସେପଟେ ବୁଲିବା, ଏପଟେ ବୁଲିବା, ଆଉ ବହୁତ ବଢ଼ିଆ ଜାଗା ଅଛି। ଏଇଠିକୁ ଆସିଲେ ଗଙ୍ଗା ନଦୀର ପଏଣ୍ଟ ଅଫ୍ ଭ୍ୟୁଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ବର୍ତମାନ ଅଛି ଗଙ୍ଗା ନଦୀର ମଝିରେ। ମୋର ଏପଟେ ଗଙ୍ଗା ବହିଯାଇଛି, ଏପଟେ ମଧ୍ୟ ଗଙ୍ଗା ବହିଯାଇଛି। ଆଉ ସେଇପଟେ ଆପଣ ଦେଖିପାରୁଥିବେ ଗଙ୍ଗା ଆରତୀ ହୁଏ, ଯାହାକି ସକାଳ 5ଟାରୁ 5:30ରେ ଷ୍ଟାର୍ଟ ହୋଇଯାଏ ସୂର୍ଯ୍ୟ ଉଦୟ ପୂର୍ବରୁ। ଆଉ ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସେପଟେ ଷ୍ଟାର୍ଟ ହୋଇଯାଏ ଗଙ୍ଗା ଆରତୀ ସନ୍ଧ୍ୟା 7ଟାରୁ 7:30 ଭିତରେ। ଆଜି ଆପଣଙ୍କୁ ଗଙ୍ଗା ଆରତୀ ଦେଖାଇବି, ଚାଲନ୍ତୁ ଆଉ ବେଶୀ ଡେରି କରିବାନି, ସେପଟକୁ ଯିବା। ତ ଦେଖିପାରୁଛନ୍ତି ପାଣି ବର୍ତମାନ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି ଏଇ ଜାଗାରେ।
ସେପଟେ ବି ମଧ୍ୟ ପାଣି ଡିଭାଇଡ଼ ହେଇଯାଇଛି। ଗୋଟେ ହେଉଛି ବ୍ରହ୍ମକୁଣ୍ଡ, ଏଇଟା ହେଉଛି ଗଙ୍ଗା ନଦୀ। ଆଉ ଏପଟେ ମଧ୍ୟ ଗଙ୍ଗା ନଦୀ, ଗଙ୍ଗା ନଦୀ ପୁରା। ହଁ, ସେଇ ଗୋଟେ ତ କହୁଥିଲେ ଶିବ ମନ୍ଦିର ଦେଖିବାକୁ ଯାଇଥାନ୍ତ, ତମେ ତ ଉଠି ପାରୁନ, ଆଉ ହାଲିଆ ଲାଗୁଛି ତମକୁ। ତ ପାଣି ବହୁତ ଅଛି, ପାଣିର ବେଗ ବହୁତ ଜୋର, ବହୁତ ଜୋର। ଗୋଟେ ଲୋକଟା ଏଇଠୁ ଡେଇଁଲା, ଏକାଥରେ ଭାସି ଭାସି ଯାଇ ସେ ଚେନ୍ ଲାଗିଲା, ଚେନ୍ ଧରିଲା। ବାପରେ, ଏଇପଟେ ଟିକେ ଥଣ୍ଡା ପବନ ଲାଗୁଛି। ଗଙ୍ଗା ନଦୀ ଥିବାରୁ ଏଇ ଜାଗାରେ ଟିକେ ଥଣ୍ଡା ଲାଗୁଛି। ପାଣି ଗୁଡ଼ା ସ୍ପ୍ରେ ହେଇକି ମୋର ଆସିପାରୁଛି। ଆଉ ଦେଖୁଛନ୍ତି କେତେ ଥଣ୍ଡା ପବନ ଆସି ପେଲି ପେଲି ନେଇଯାଉଛି ଆମକୁ। ବାପରେ, ଏତେ ପାଣି ଏ ଜାଗାରେ। ପାଣି ବହୁତ ଗୋଳିଆ ଅଛି, ଏକା ଗୋଳିଆ ପାଣି। ବାପରେ, ସେଠି ଅଛି ଶିବ ଠାକୁରଙ୍କର ବହୁତ ବଡ଼ ମୂର୍ତ୍ତି ଅଛି, ମୂର୍ତ୍ତି। ଏଇଟା ବୋଧେ ଗୋଟେ ବ୍ରିଜ୍ ହବ ଆଗକୁ, ଅଧା କନଷ୍ଟ୍ରକ୍ସନ୍ ହେଇ ପଡ଼ିଛି, ଆଗକୁ ଏଇଟା ହବ। ସେପଟେ ଗେଟ୍ ବନ୍ଦ ହେଇଯାଇଛି, ସେପଟେ ଯେଉଁ ଅଛି ଗେଟ୍ଟା ବନ୍ଦ ହେଇଯାଇଛି, ପାଣି ଛଡ଼ାଯାଉନାହିଁ। ଏପଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେପଟେ ଲୋକ ଗାଧଉଛନ୍ତି। ଆମେ ରହିଥିଲୁ ସେ ସାଇଡ଼୍ରେ, ଆଉ ସେପଟେ ମାଂସ ସେଠି ପ୍ରଭୁ ମାଲୋ ମହାପ୍ରଭୁ। ତ ଏମିତି କିଛି ଅଛି ଏ ଜାଗାରେ। ଆଉ ଉତ୍ତରାଖଣ୍ଡ ଦେବଭୂମି ୟାକୁ ବୋଲି କୁହନ୍ତି। ଅତ୍ୟନ୍ତ ସୁନ୍ଦର ଜାଗାଟା। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଜି। ମୁଁ ବର୍ତମାନ ଅଛି ହରିଦ୍ୱାର ରେ, ଦେଖିକି ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଅଛି। ମୁଁ କେବେ ବି ଆଶା କରୁନଥିଲି ଏଇ ଜାଗାକୁ ଆସିବି ବୋଲି, ବର୍ତମାନ ମୁଁ ସେଇ ଜାଗାରେ ଆସି ପହଞ୍ଚାଇଛି। ଛୋଟବେଳୁ ସ୍ୱପ୍ନ ଥିଲା ମୁଁ କେଦାରନାଥ ଯିବି, ଆଉ ବହୁତ ବଡ଼ ଆଶା ଥିଲା, ମୁଁ ଆଜି ସେଇଟା ପୂରଣ କରିବାକୁ ଯାଉଛି। ବର୍ତମାନ ମୁଁ ପହଞ୍ଚାଇଛି ହରିଦ୍ୱାର ରେ, ୟା ପରେ ପହଞ୍ଚିବି ଉତ୍ତରାଖଣ୍ଡ ଋଷିକେଶରେ, ଆଉ ତାପରେ ପହଞ୍ଚିବି କେଦାରନାଥରେ। ମୋ ଜୀବନ ସକ୍ସେସ୍ ହେଇଗଲା ବୋଲି ଆଜି ନିଜକୁ ଧନ୍ୟ ମନେ କରୁଛି। ଆପଣ ଦେଖିପାରୁଛନ୍ତି ଉତ୍ତରାଖଣ୍ଡରେ ବହୁତ ବଡ଼ ଶିବ ମୂର୍ତ୍ତିଟା ଅଛି ହରିଦ୍ୱାରରେ, ପାଖରେ ଗଙ୍ଗା ନଦୀ କୂଳରେ। ମୁଁ ବର୍ତମାନ ସେଇ ଜାଗାରେ ଅଛି। ଏଟା ଝୁଲା ବ୍ରିଜଟା କିରେ? ନାଇଁ ତ, ଏଇଟା କ'ଣ ପାଇଁ ହେଇଛି? ଭଗବାନ ଶିବ ଠାକୁରଙ୍କ ମୂର୍ତ୍ତି ଦେଖୁଛନ୍ତି କେଡ଼େ ବଡ଼ ହେଇଛି। ତ ମୁଁ ବର୍ତମାନ ସେଇ ଜାଗାକୁ ଯିବି, ବର୍ତମାନ ଶିବ ଠାକୁରଙ୍କୁ ଦର୍ଶନ କରିବା। ପଛରେ ଦେଖନ୍ତୁ ମହାକାଳ ଅଛନ୍ତି, ତା ସହିତ ଗଙ୍ଗା ନଦୀରେ ମଧ୍ୟ ଦର୍ଶନ କରିବେ, ଯାହାକି ବିଶ୍ୱ ପ୍ରସିଦ୍ଧ ଗଙ୍ଗା ନଦୀ। ଭଗବାନ ବିଷ୍ଣୁଙ୍କର ପାଦଦେଶରୁ ତାଙ୍କର ଉତ୍ପତ୍ତି ହେଇଥିଲା, ଆଉ ଭଗବାନ ମସ୍ତକର ଶିବ ଠାକୁରଙ୍କ ମସ୍ତକରେ ଆସି ରହିଥିଲା। ଆଉ ରହିଲା କଥାର ରହସ୍ୟ ଅଛି ଆମର, ଯେତେବେଳେ ଗରୁଡ଼ ଅମୃତକୁଣ୍ଡ ନେଇଯାଉଥିଲେ, ଗୋଟେ ବୁନ୍ଦା ଆସି ଏଇ ଜାଗାରେ ପଡ଼ିଯାଇଥିଲା, ସେଥିପାଇଁ ଏ ଜାଗା ବହୁତ ବଡ଼ ପ୍ରସିଦ୍ଧ ହୋଇଯାଇଛି। ଯେ ବି ଲୋକମାନେ, ପାପୀ ଲୋକମାନେ ଆସି ଏଠି ଗାଧେଇଲେ ତାଙ୍କର ପାପ ବିନାଶ ହୁଏ ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି। କିନ୍ତୁ ସମସ୍ତେ ଆସି ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଗଙ୍ଗା ନଦୀର ଦର୍ଶନ କରୁଛନ୍ତି। ଏହାପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ମଧ୍ୟ ଦେଖିବେ, ବହୁତ ବଢ଼ିଆ ଆଜି ଆପଣଙ୍କୁ ଲାଗିବ ଏଇ ମୋ ଭିଡ଼ିଓ ଦେଖିକି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଦୟାକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ବର୍ତମାନ ମୁଁ ସେଇ ଜାଗାରେ ଆସି ପହଞ୍ଚାଇଛି ଯେଉଁଠି ଭଗବାନ ଶିବ ଠାକୁର ଅଛନ୍ତି। ବହୁତ ବଡ଼ ପ୍ରତିମୂର୍ତ୍ତି ତାଙ୍କର ଏଠି ଅଛି। ମୁଁ ବର୍ତମାନ ସେଇ ଜାଗାରେ ଆସି ପହଞ୍ଚିଗଲି। ଦେଖନ୍ତୁ, ମୋ ପଛପଟେ ରହିଛି ହରିଦ୍ୱାରରେ ଥିବା ବହୁତ ବଡ଼ ଶିବ ମୂର୍ତ୍ତି। ମୁଁ ପୁରା ସକ୍ ହେଇଯାଇଛି ବାବାଙ୍କୁ ଦେଖିକି। ତାଙ୍କ ପାଦ ଦେଶରେ ବର୍ତମାନ ମୁଁ ଅଛି। ଦେଖନ୍ତୁ, I am so excited. ଯେମିତି ତା ଲାଗୁଛି ତାଙ୍କର ପଛପଟୁ କିଛି ଆଲୋକିତ ହୋଇକି ରହିଛି ରଙ୍ଗ। ବର୍ତମାନ ସୂର୍ଯ୍ୟ ଅଛନ୍ତି ଶିବଙ୍କର ପଛପଟେ, ସେଥିପାଇଁ ଏଇ ଜାଗାଟା ଏତେ ଲାଇଟ୍ କରୁନି। ବର୍ତମାନ ଆମେ ଶିବ ବାବାଙ୍କର ପଛପଟେ ଅଛୁ। ଏଇଟା ଦେଖନ୍ତୁ, ହୁଙ୍କା ଟାଇପ୍ ରହିଛି, ଯେଉଁଠି ନାଗସାପ ବାହାରିଛି। ଦେଖ, ଯେଉଁଠି ନାଗସାପ ବାହାରିଛି ଦେଖନ୍ତୁ, ତା ସହିତ ଶିବ ବାବା ବାହାରିଛନ୍ତି।
ଏଇଟା ଆମେ ତାଙ୍କ ପଛପଟେ ଅଛୁ, ଆମେ ଏଇପଟେ ଯିବା ବର୍ତ୍ତମାନ। ତ ଏଇପଟେ ଅଛି ଗଙ୍ଗା ନଦୀ। ଦେଖନ୍ତୁ କେତେ ଲୋକ ଗାଧଉଛନ୍ତି ଗଙ୍ଗା ନଦୀରେ। ପାଣି ବର୍ତ୍ତମାନ ଶୁଖିଲା ହେଇଯାଇଛି ଗଙ୍ଗା ନଦୀରେ। ତ ବର୍ତ୍ତମାନ ମୁଁ ବାବାଙ୍କର ପଛପଟେ ଥିଲି, ବର୍ତ୍ତମାନ ଆଗ ପଟେ ପଳେଇ ଆସିଛି। ସୂର୍ଯ୍ୟ ତାଙ୍କ ପଛପଟେ ଥିବାରୁ ତାଙ୍କ ମୁହଁଟା ଏତେ କ୍ଲିଅର୍ ଆସୁନି, କିନ୍ତୁ ଦେଖନ୍ତୁ ଯେମିତି ଲାଗୁଛି ଯେ ସତରେ ଗୋଟେ ଲାଇଟ୍ ଯେମିତି ତାଙ୍କ ପଛପଟୁ ବାହାରିଛି, ସେଇ ଟାଇପ୍ର ଲାଗୁଛି। ଓକେ, ତ ବର୍ତ୍ତମାନ ଆମେ ସେଇ ଜାଗାରେ ଥିଲୁ, ଚାଲି ଚାଲିକି ଆମେ କ୍ରସ୍ କରିକି ଏଇ ଜାଗାରେ ଆସି ପହଞ୍ଚିଲୁ। ତ ଏଇ ଜାଗାଟା ହେଉଛି ଗଙ୍ଗା ନଦୀର ମେନ୍ ପଏଣ୍ଟ। ଏଇ ପଏଣ୍ଟରେ ଦେଖନ୍ତୁ ପୁରା ଗଙ୍ଗା ନଦୀ କେତେ ଜୋରେ ସ୍ପିଡ଼ରେ ବହି ଚାଲିଛି, କେତେ ସ୍ପିଡ଼ ଦେଖନ୍ତୁ। ତଳକୁ ଦେଖିଲେ ଡର ମାଡ଼ୁଛି। ମାନେ ଆମ ଗାଁରେ ଯେଉଁ ନଈ ଅଛି, କୁଶଭଦ୍ରା, ଋଷିକୁଲ୍ୟା ଏସବୁ ଅଛି, ଏତେ ସ୍ପିଡ଼ ସେ ପାଣି ହେବ ନାହିଁ। ଆଉ ପାଣି ବହୁତ କୁଲ୍ ଅଛି, ନର୍ମାଲ ପାଣି ଭଳିଆ ଲାଗୁନାହିଁ, ପୁରା ଚିଲ୍ ଅଛି ପାଣି। ଏପଟେ ମଧ୍ୟ ଅଛି, ଦେଖିବେ। କରିବା।
Hello guys.
Oh my God. ଦେଖିଲେ ତ କେମିତି ସେ ଡେଇଁଲା, ତାଙ୍କର ଅଭ୍ୟାସ ହେଇଗଲାଣି ଡେଇଁ ଡେଇଁକା। ତ ଏଇ ଜାଗାରେ ପାଣି 25 ଫୁଟ ଅଛି ବୋଲି ସେ କହୁଛି, କିନ୍ତୁ ଡେଉଁଛି, ଅଭ୍ୟାସ ହେଇଯାଇଛି ହେଇଥିବାରୁ ଡେଉଁଛି। କିନ୍ତୁ ଆମକୁ ଭୟ ଲାଗୁଛି, କାରଣ ଆମେ ଯେତେ ବି ପହଁରା ଶିଖିଲେ ଏଇ ଯେଉଁ ପାଣିର ସ୍ପିଡ଼ ଅଛି, ସେ ଯେଉଁ ପାଣିର ସ୍ପିଡ଼ ଅଛି, ସେ ପାଣିର ସ୍ପିଡ଼ଟା ବହୁତ ସ୍ରୋତ ହୋଇଥିବା ଯୋଗୁଁ ଆମକୁ ଡେଇଁବା ପାଇଁ ଡର ଲାଗୁଛି। ତ ଦେଖିବେ ଆପଣ ଯେତେବେଳେ ଆସିବେ, ଜମା ବି ଡେଇଁବା ପାଇଁ ଚେଷ୍ଟା ହିଁ କରିବେ ନାହିଁ ଓଡ଼ିଶାର ଲୋକ। ତ ଏଇ ଜାଗାରେ ବହୁତ ଭିଡ଼ ହେଇଛି, କାରଣ ସେଇ ଯେଉଁ ବ୍ରିଜ୍ ସେପଟେ ହେବ ଗଙ୍ଗା ଆରତୀ, ସେଥିପାଇଁ ଏଇ ଜାଗାରେ ବହୁତ ଲୋକ ଭିଡ଼ ହେଲେଣି। ଆଉ ଅଧଘଣ୍ଟା କି ଘଣ୍ଟାଏ ପରେ ଷ୍ଟାର୍ଟ ହେଇଯିବ। ସୂର୍ଯ୍ୟ ଅସ୍ତ ହେବା ମାତ୍ରେ ଏଠି ଷ୍ଟାର୍ଟ ହେଇଯାଉଛି ଗଙ୍ଗା ଆରତୀ। ଦେଖନ୍ତୁ ସମସ୍ତେ ପଳେଇ ଆସିଲେ, ସମସ୍ତେ ଏଠି ପଳେଇ ଆସିଲେ। ବର୍ତ୍ତମାନ ଆମେ ମଧ୍ୟ ସେପଟକୁ ଯିବା, ସେଇପଟେ ହେଉଛି ଗଙ୍ଗା ଆରତୀ ହେବ, ଚାଲନ୍ତୁ ଯିବା।